ବାପା,
ହୁଁ।
ହୁଁ ନା ଢୁଁ?
କଣ କହିଲେ ଯେ?
ନାଇଁ ବାପା, ମୁଁ କହୁଥିଲି ଯେ ଆପଣ ଦାନ୍ତ ଘଷୁଛନ୍ତି?
ବାପା, ଗୋଟେ କଥା କହିବି, ଖରାପ ହେଇବ?
ନାଇଁ, ଆପଣ କେତେ କଣ କହିଛନ୍ତି, ଆଜି ଆହୁରି କହିବେ।
ତମେ ମୋ ହିସାବରେ ଜୋଇଁ।
ହଁ।
ମୁଁ ତମ ଶ୍ୱଶୁର।
ହଁ।
ମୁଁ ସାଙ୍ଗରେ ଥଟ୍ଟା କଣ କରୁଛ? ଆଉ ଦେଖୁଛ ଦାନ୍ତ ଘଷୁଛି, କୋଉ ଅକଲରେ ପଚାରୁଛ କଣ କରୁଛ ବାପା, ଦାନ୍ତ ଘଷୁଛ କି? ଆ ଅର୍ଥ କଣ ବାପା?
ଆଜ୍ଞା।
ତୋ ଶାଶୁ ଆସିକି 1.5 ମାସ 2 ମାସ ହବ ମଲେ।
ହଁ, 2 ମାସ 2.5 ମାସ ହବ।
ମୋର ତ ଆଉ ବାପା ଏଗୁଡ଼ା ମୋ ମୁଣ୍ଡରେ ଆଉ ରହୁନି ନା।
ଆଜ୍ଞା।
ଆଚ୍ଛା, ତମର ତ ସେ ବାବଦରେ ଟିକେ ମନ ଦୁଃଖ ନାହିଁ?
ବାପା, ଭାରି ବନ୍ଧୁକ ମୋର।
ହଁ, ଆଉ ମୁହଁ ଝରି ପଡୁଛି ଆଉ।
ହଉ ବାପା, ମୁଁ ଆସୁଛି।
ଏ ଶୁଣ, ଆଚ୍ଛା, ତ ମୁଁ ଆସିଲା ବେଳେ ମୁଁ କଣ କହିଥିଲି?
କଣ କହିଥିଲେ ବାପା କହିଲେ?
ସକାଳୁ ଉଠିବ, ଗୋବର ପାଣି ପକେଇବ, ଝାଡୁ ଟିକେ କରିବ, ଝାଡୁ କରିସାରି ସାଙ୍ଗେ ସାଙ୍ଗେ ମୋ ପାଇଁ କପେ ଚା ଆଣିବ, କହିଥିଲି ନା ନାଇଁ?
ଆଜ୍ଞା।
କରୁଛ ନାଇଁ? କରୁଛ କି?
ନାଇଁ।
ଚାଲ। ଏ ବାପା, ଶୁଣ ଶୁଣ ଶୁଣ, ଏଇ ଯୋଉଟା ନୁହେଁ ବାପା, ଶୁଣ, ଓଳେଇଲା ବେଳେ ଧୂଳି ପଶିବ। ଏଟା ତମ ବାପ ଘରୁ ଆଣିଲ, ଏଇଟା ମୋ ଜିନିଷ, ବୁଝିଲ? ଚାଲ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ।
ମିଲନ।
ଲୋ ଲୋ, ସକାଳୁ ପୁତନାକୁ ଦେଖିଦେଲି, ଦିନମାନ କେମିତି କଟିବ? ପ୍ରଭୁ, ତମେ ହିଁ ଭରସା ପ୍ରଭୁ।
କଣ କହୁଛ କି?
ନା, ମୁଁ କହିଲି ଭାଉଜ, ତମେ ଦେଖିବାକୁ କେତେ ସୁନ୍ଦର, ତମ ମୁହଁ ସକାଳୁ ଦେଖିଲି, ପୁରା ଦିନଟା ବଢିଆ ସେ ପଳେଇବ।
ହଁ, ସେଇଆ। ତମକୁ କଣ କହିଥିଲା? ରାତି ବାସନ ରାତିରେ ଧୋଇବ, ଦିନ ବାସନ ଦିନର। ରାତି ବାସନ କାହିଁ ଦିନ ପର୍ଯ୍ୟନ୍ତ ପଡୁଛି?
ଭାଉଜ, ସିଏ ଆଉ ଗୋଡ଼ ବିନ୍ଧୁଥିଲା ତ।
ତମ ରାତିରେ ଗୋଡ଼ ବିନ୍ଧୁଛି, ଦିନରେ ଆଉ କଣ ବିନ୍ଧୁଛି? ତମେ ଯଦି ମୋ ପାଇଁ କାମ ଛାଡ଼ିବ, ମୁଁ ରିଲ୍ସ କେତେବେଳେ କରିବି? ଆଁ?
ଇଏ ଭାଉଜ, ବାପା କହିଲେ ଯା ଘର ଅଗଣା ଓଳେଇବୁ ଆଉ ମତେ ଆଣି ଚାହା ଦେବୁ, ତାପରେ ଯୋଉଠି ମରିବା କଥା, ସରି, ଯାହା କରିବା କଥା କରିବୁ।
ଶୁଣ, ସେ କାମ ସାରିବ, ତାପରେ ଯାଇ ବାସନ ମାଜିବ। ଆଉ ନଳିନ କଣ ଦେଖିକି ଆଣି ଭଲ ପାଇଥିଲ?
ଭାଇ, ହାତରୁ ଖସିଗଲା, ବିନ୍ଧୁଥିଲା ତ।
ଖସିଗଲା? ଜାଣିଛୁ ଝାଡୁ ମୁଠା ରେଟ୍ କେତେ? ଏ, ବସି ଖାଉଛୁ ନା, ରୋଜଗାର କରିଥିଲେ ସିନା ଜାଣନ୍ତୁ କେମିତି ପରିଶ୍ରମ କରି ରୋଜଗାର ହୁଏ।
ଭାଇ, କଣ କହୁଥିଲେ କି?
କଣ କହୁଥିଲେ? କୋଦାଳଟା କୋଉଠି?
ଇଏ ନା, ଫାଉଡ଼ ଦେଖିନି, କୋଉଠି ଖୋଜି ଆଣିବି ଭାଇ?
ଖୋଜି ଆଣିବି? ଶୁଣୁ, ମୁଁ ବିଲକୁ ଯାଉଛି।
ହଁ।
ହେଲା?
ହଁ।
ତୁ ପଛରେ ଆସ।
ହଁ।
ମୁଁ ତୋତେ ଧାନ ଦେବି ଆଉ ଘାସ କାଟିକି ଦେବି।
ହଁ।
ଏଇ ଶୁଣୁ, ଆଇଲା ବେଳକୁ କୋଦାଳଟା ନେଇ ଆସିବୁ। ହେଲା? ମୁହଁରେ ଜବାବ ଦଉଛୁ, ଜାଣିଛୁ? ଆଜି ପର୍ଯ୍ୟନ୍ତ ମୋ ମୁହଁରେ କେହି ବି ଜବାବ ଦେଇନାହାନ୍ତି।
ଇଏ ମୁଁ ଏ ଘର ଜୋଇଁ ନା ଚାକର?
ଜଇଁ? ଇଏ ଜଇଁ ଯିଏ ଆସିବ, ଜଇଁ ନିମନ୍ତ୍ରଣରେ ପଳେଇବ। ତୁ ବା ଘର ଜଇଁ। ଘର ଜଇଁ ଜାଣିଲା ପରେ ମୁହଁରେ ଜବାବ ଦଉଛୁ।
ନାଇଁ ଭାଇ, ଭୁଲ ହେଇଗଲା। କଟ କଟ, ଯାଉଛି।
ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ।
ହେଇ, ତମକୁ ବା କହିଥିଲି ଗରମ ପାଣି କଲେ ମୁଁ ଗାଧେଇବି ବୋଲି, ତମେ ଏଠି ସାଇକେଲ କଣ ପୋଛୁଛ? ସହଜିଆ କାମଟା ଧରିକି ବସିଯାଇଛ ନାଇଁ?
ଇଏ ସବୁ ଠିକ ଅଛି ଯେ ନଳିନୀ, ହେଲେ ମୁଁ ତମ କାମ କରୁଛି କଷ୍ଟ ଲାଗୁନି। ଇଏ ଶ୍ୱଶୁର କାମ କରଉଛନ୍ତି, ସେ ଶଳା ଭାଉଜ କାମ କରଉଛନ୍ତି, ଶଳା ବି କାମ କରଉଛନ୍ତି। ମତେ ଗାଁ ଲୋକ କହୁଛନ୍ତି, ପୁଅ ତମେ କେତେ ଟଙ୍କାରେ ଆଙ୍କ ଘରେ ଚାକିରି କରୁଛ? ମାନେ ସେ ମତେ ଜୋଇଁ ଭାବୁନାହାନ୍ତି, ମତେ ଭାବୁଛନ୍ତି ଏ ଘର ଚାକର ମୁଁ।
ଭାବିବେନି? ତମକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା। ତମକୁ ତ ମୁଁ କହୁଛି ଚାଲ ଭୁବନେଶ୍ୱରରେ ଘର କରି ରହିବା, ସେଇଟା ତ ହେଲାନି। ଟଙ୍କାଟେ ଥିଲେ ସିନା ହବ। ମୋ ବାପା ଭାଇ ତମ ଭଳିଆ ଲୋକଙ୍କୁ ଖାଇବାକୁ ଦଉଛନ୍ତି, ସେଇଟା ବଡ କଥା। ଯାହା କାମ ଦିଆ ହଉଛି ଚୁପଚାପ କର, ହେଲା?
ଅଣ୍ଡିରା ପଣତା ଚୁଲିକି ଯାଉ ମାଇପ ପାଖରେ କୁଁ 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 କୁଁ।
ହଉ। ଠିକ ଅଛି, ଗୋଟେ ପରିବାର ସାରା ଲୋକ ମିଶିକି ମତେ ଅତ୍ୟାଚାର କରୁଛନ୍ତି, ମୁଁ ଗୋଟେ ନିର୍ଯାତିତ ଜୋଇଁ। ଠିକ ଅଛି, ଏ ମିଲନ ମୁଣ୍ଡରେ ବି ବୁଦ୍ଧି ଅଛି। ଏମିତି ପେଞ୍ଚ ଏଇଥର କେଞ୍ଚିବି, ତମେ ଦେଖ ମୁଁ କଣ କରୁଛି।
ଲାଲ ଟୁକୁ ଟୁକୁ ସାଧବ ବୋହୂ ମୁଁ, ଲାଲ ଟୁକୁ ଟୁକୁ ସାଧବ ବୋହୂ।
ଏ ଯେତେ ଭିଡ଼ିଓ କଲେ କ'ଣ ହବ?
ମୁଁ ଯେତେ ଲିପଷ୍ଟିକ ଲଗେଇଲେ କଣ ହବ? ଏ ଶଳା ଫୋନ ତ ଖରାପ ଆଉ କ୍ୟାମେରା ଖରାପ, ଆଉ କଣ କରିବୁ କହୁନୁ?
ଇଏ ଭାଉଜ।
ହଁ।
କଣ କରୁଥିଲ?
ରିଲ୍ସ କରୁଥିଲି, ଆଉ କଣ କରିବି?
ଇଏ ଭାଉଜ।
ହଁ।
ଗୋଟେ କଥା ମୁଁ ଶୁଣିଲି, ଛାତି ପୁରା କୁଣ୍ଢେ ମୋଟ ହେଇଗଲା ମୋର।
କଣ ବା?
ମୁଁ କହିବି କହିବି ବୋଲି 3-4 ଦିନ ହେଲା ଭାବୁଛି, କଥାଟା ଯିବ ଆଗକୁ ଯାଉଛି, ପୁଣି ଲାଜ ଲାଗୁଛି, ରହିଯାଉଛି।
ଏତେ ଛପରା ଭଳିଆ କାଇଁ ହଉଛୁ କହୁନ?
ଇଏ ଭାଉଜ, ଗାଁରେ ସବୁ କଥା ହଉଛନ୍ତି।
କଣ?
କହୁଛନ୍ତି, ଯାହା ହଉ ଆମର କେଡେ ଭାଗ୍ୟ, ଆମେ ଗୋଟେ ସେଲିବ୍ରିଟି ବୋହୂ ପାଇଛୁ।
କେ, ମୁଁ?
ହଁ ବା। ହେଇ, 20,200 ତମର ଇନଷ୍ଟାଗ୍ରାମ ଫଲୋଅର ନା?
ଏ ଫେର ତିନି ବୋଲେ, ଏବେ ସାଙ୍ଗେ ସାଙ୍ଗେ ଭିଡିଓ ଛାଡ଼ିଲି। ତିନି ବୋଲେ।
ଇଏ ଭାଉଜ।
ହଁ।
ସବୁ ଠିକ ଯେ, ଆଉ ଏଥର କହିଛନ୍ତି ତମକୁ ଦୋଳ ଯାତ୍ରାରେ ଗେଷ୍ଟ କରି ଡାକିବେ।
ମତେ?
ହଁ।
ଖାଲି ମୋର ଗୋଟେ ରିକ୍ୱାରମେଣ୍ଟ ହଉଛି, କହିବ ମାନପତ୍ରଟେ ଦେବି।
ଦେବେ ତ ଆଉ, ସିଓର ଆଉ। ଏଇ
ହଁ।
ଆଉ ଟୋକା ଯେତେବେଳେ କନଫ୍ୟୁଜନ ହଉଛନ୍ତି, କହୁଛନ୍ତି ଆଉ ଭାଉଜଙ୍କ ପେଟରେ ସେ ଟାଟୁଟା କଣ?
ସେ ଜାଣିପାରୁନାହାନ୍ତି?
ନା ବା।
ଆରେ, ଏଟା ଛୋଟବେଳେ ମୁଁ ଗୋଟେ କଇଁ ଫୁଲଟେ ଆଙ୍କିଥିଲି। ଯେତେବେଳେ ପେଟ ବଢିଲା, ମାନେ ମୁଁ ବଢିଲି, ମୋ ପେଟ ବଢିଲା, ଏବେ ପଦ୍ମ ଫୁଲ ଆଉ।
ଯାହା ଭାଉଜ, ବେଶୀ ବଢେଇନ, ନହେଲେ ଗୋଟେ ଫୁଲକୋବି ହେଇଥାନ୍ତା।
ତମେ ବି ଛତରା।
ଇଏ ଭାଉଜ, ଆଉ ଗୋଟେ କଥା କହୁଛି, କଣ କହିଲ?
କଣ?
ଗାଁ ଲୋକ କଥା ହଉଛନ୍ତି, ବୋହୂଟା ସାଙ୍ଗକୁ ପୁଅଟା କିନ୍ତୁ ହେଇଯିବ। କହିଲେ ସେ ଗୋଟେ ଟୋକା, ବାଇଗଣ ଗଛ ତାଠୁ ଅଧିକା ହାଇଟ୍ ହବ, ହଁ, ପାନ ଖାଇ ବୁଲୁଛି, ମଦ ପିଇକି ବୁଲୁଛି, ଆଁ, କଣ ଦେଖି ସେ ଝିଅ ତାକୁ ଭଲ ପାଇକି ବାହା ହେଲା?
ସତରେ ମୁଁ ଅନ୍ଧ ଥିଲି ରେ।
ଆଁ?
ମୁଁ ସତରେ ଅନ୍ଧ ଥିଲି। ଏ ଯୋଉ କଥାରେ କୁହନ୍ତିନି ପ୍ରେମ ଅନ୍ଧ, ସେତେବେଳେ ମୁଁ ଅନ୍ଧ ଥିଲି।
ହଉ ଭାଉଜ, ଛାଡ। ଆଉ ଭାଉଜ, ତମର ହେଇ ମୋର ଭାରି ଇଚ୍ଛା, ତମର ଏଇ ଯୋଉ ଫଟୋ ଫଟୋ ଯୋଉ ଉଠଉଛ, ମୁଁ ସାହାଯ୍ୟ କରନ୍ତି। ତା କାମରୁ ବା ଫୁର୍ସତ ମିଳୁନି। ତାପରେ ଭାଉଜ, ତ ଯୋଉ ଫୋନଟା ଧରିଛ, କ୍ୟାମେରାଟା ବି ବାଗ ନାହିଁ।
ଆଉ ମୁଁ ଯେତେ ସଜ ହେଲେ କଣ ହବ? ଫୋନ ବାଗ ତ ନାହିଁ, କୁଆଡୁ ଭଲ ଆସିବ? ଏଇ ଶୁଣ, ଏଇ ତ ଯୋଉ ସୁଭଦ୍ରା ଯୋଜନା ପଇସା ଆସିବ, ସେଇଟା ଗୋଟେ ନୂଆ ଫୋନଟା ଆଣି ଆଉ।
ଠିକ ଅଛି ଭାଉଜ, ନେଇ ଆସି। ଆଉ ମୁଁ ମୋର ଧଇଲି, ତମ ଫଟୋ ଉଠେଇଲି, ଭିଡିଓ କଲି ଆଉ।
ତମେ ଆଜିଠୁ ମୋ ପର୍ସନାଲ କ୍ୟାମେରା।
ଇଏ ଭାଉଜ, ମୁଁ ଭୁଲିଗଲି, ମୁଁ ଯାଉଛି ମାଛ ଭାଜେ, ବୋଉ ଖାଇବେ।
ହେ ବସମ, ତମେ କାଇଁ ମାଛ ଭାଜିବ? ମୁଁ କଣ କରିବି?
ତମେ ଭାଜିବ?
ହଁ, ମୁଁ ଭାଜିବି। ଆଜିଠୁ ପର୍ସନାଲ କ୍ୟାମେରାମ୍ୟାନ ତମେ ମୋର। ତମେ କେବଳ ମୋର ରିଲ୍ସ କରିବ, ଖାଇବ, ପିଇବ, ଶୋଇବ, ଆଉ ବାକି କାମ ମୁଁ ସବୁ କରିବି। ଆଉ ଯଦି କିଏ କଣ କହିଲା, ତାପରେ ତ ଜାଣିଥିବ। ଆଉ ତ ଦେଖିଥିବ ରାତିରେ ଯୋଉ
ହଁ, ଭାଉଜ, ମୁଁ ଏ ସକାଳୁ ଦେଖିବି ତମ ରୂପ। ହଉ ଭାଉଜ, ଗଲ ଗଲ, ମାଛଟା ଭାଜିଦବ।
ହଁ, ମୁଁ ଯାଉଛି।
ହଁ, ମୁଁ ଏଇଠି ବସିଲି ତ ଟିକେ ଆଉ।
ଆସିଲେ ରିଲ୍ସ କରିବ।
ଭାଉଜ ହେଇଗଲା, ଏବେ ଆଉ କିଏ ରହିଲା? ମୋ ସ୍ତ୍ରୀ। ହେ ନଳିନୀ, ଶୁଣ, ଗୋଟେ କଥା ଶୁଣିଲି ଯେ ମତେ ଭାରି ଖରାପ ଲାଗିଲା।
କି କଥା?
ଏଠି ଘରେ ତମକୁ କେହି ଭଲ ପାଉନାହାନ୍ତି। ଭାଉଜ ଆଜି କହିଲେ, ମୋ ଦେହରେ ଗଲା ନାହିଁ।
ଭାଉଜ କହିଲେ?
ହଁ ବା।
କହିଲେ?
ତମେ ଯୋଉ ଭଳିଆ ହ୍ୟାଣ୍ଡସମ୍ ଟୋକା, କେତେ ଝିଅ ତମ ଉପରେ ଲାଇନ ମାରିଥାନ୍ତେ, ତମେ କାହାକୁ ପାଇଲନି, ଆମ ନଳିଟାକୁ ଭଲ ପାଇକି ବାହା ହେଇଗଲ।
ସେ ପୋଡା ମୁହେଁ ଏମିତି କହିଲା?
ତମେ ବିଶ୍ୱାସ କରିପାରିବନି, ସେ ଭାଉଜ, ମତେ କହିବାକୁ ଖରାପ ଲାଗୁଛି, ମତେ କହୁଛନ୍ତି ଆଉ ତମେ ଯୋଉ ଭଳିଆ ଟୋକା, ମୁଁ ଯଦି ତମକୁ ଆଗରୁ ଦେଖିଥାନ୍ତି, ତାହେଲେ ମୁଁ ତମକୁ ପ୍ରପୋଜ କରିଦେଇଥାନ୍ତି। ଏଇ ଯୋଉ ତାଙ୍କର 20,000 ଇନଷ୍ଟା ଫଲୋଅର୍ସ ହେଇଯାଇନାହାନ୍ତି, ତାଙ୍କର ବା ସେଇଥିପାଇଁ ଗର୍ବ। ସେ କଣ ଇନ୍ଦ୍ରଚନ୍ଦ୍ର ମାନୁଛନ୍ତି?
ଓହୋ, ତମ ଭାଇଙ୍କ ସହ ଯୋଉ କାନ୍ଧରେ ବସିକି ଭିଡିଓ କରିନଥିଲେ?
ହଁ।
ସେଇଥିପାଇଁ ବା ସେ ଫେମସ ହେଇଯାଇଛନ୍ତି।
ଓହୋ।
ହେଲେ କଣ ହବ, ବର ଗଛରେ ମାଙ୍କଡ ବସିଲା ଭଳିଆ ଗାଁ ଲୋକ କହୁଛନ୍ତି। ଛି ଛି, ସେ ପୋଡା ମୁହିଁକି ଇଚ୍ଛା ହଉଛି ଗୋବର ପୁଳାଇ ନେବି, ତା ମୁହଁରେ ମାରିଦେବି।
ହେଇ, ଆହୁରି କଣ କହୁଛନ୍ତି ଜାଣିଛ? କହିଲେ ସୁଭଦ୍ରା ଟଙ୍କା କାଳେ ମୋର ଏଇ 2-3 ଦିନ ଭିତରେ ଆସିବ, ଆଉ ମୁଁ ତମକୁ ATM card ଦେବି, ଯାଇକି ଗୋଟେ ନୂଆ ଫୋନ ଆଣିବ, ଆମେ ମିଶିକି ରିଲ୍ସ କରିବା। ମାନେ ମୁଁ ତାଙ୍କ ସହିତ ରିଲ୍ସ କରିବି। କି ଯୁଗ ହେଲା କହିଲ?
ନାଇଁ ନାଇଁ, ମୋର ସୁଭଦ୍ରା ପଇସା କାଲି ଆସିବ, ମୁଁ ତମକୁ ATM card ଦେଇଦେବି, ଆଉ ତମେ ବି ମୋ ପାଇଁ ଗୋଟେ ଫୋନ ଆଣିବ, ଆଉ ମୁଁ ବି ରିଲ୍ସ କରିବି, ଆଉ ମୁଁ ବି ଫେମସ ହେବି।
ଇଏ ତମେ କଣ କରୁଛ କର, ତମେ ଯେତେ ଯାହା ହେଲେ ମୋ ସ୍ତ୍ରୀ ନା, ମୁଁ ତମ ଭଲ କଥା ଚିନ୍ତା କରିବି। ଆଉ ମୁଁ ଯାଉଛି ବାସନ ମାଜିଦେବି, ନହେଲେ ବାପା ସେ ଗୋଟେ ଖାଇବେ, ପାଟି କରିବେ ମତେ।
ନାଇଁ ନାଇଁ ନାଇଁ, ତମେ ବାସନ ମାଜିବା ଦରକାର ନାହିଁ। ଆଜିଠୁ ଘରର ସବୁ କାମ ମୁଁ କରିବି, ହେଲା?
ହଁ, ସତ? ହଉ, ଠିକ ଅଛି, ଯା ତମେ ବାସନ ମାଜିବ, ମୁଁ ଏଇଠି ଅଛି ଆଉ।
ହଉ।
ହଁ, ସ୍ତ୍ରୀ ବି ହାତ ମୁଠାକୁ ପଳେଇଗଲା, ଏବେ ବାକି ରହିଲା ଶ୍ୱଶୁର ବୁଢା। ଏତେ ବୁଢା ମୁଁ ଏମିତି ପଟାଏ ମାରିବି, ତୁ ବିଶ୍ୱାସ କରିପାରିବୁନି।
କଣ କହିବ କହିଲ? ମାନେ ନୂଆ ଟାୱେଲଟା ମୁଁ ତାକୁ ରଖିଥିଲି ଆଟାଚରେ, ତାକୁ ବାହାର କରିକି ପକେଇକିରି କଣ ନା ଗୋଟେ ଜୋଇଁ ଖାତିର ଦେଖାଉଛି। ଶଳା ବୋପା ବୁନିଆଦିରେ ତ ତଉଲିଆ କେବେ ଟର୍କିସ୍ ଟାୱେଲ ପକେଇ ନଥିବ। କଣ କହିବ କହିଲ? ଶଳା ମଳିଆ କରିସାରିଲାଣି କେଇଟା ଦିନରେ। ଆଉ କଣ ବା?
ତୁ ଆଇଛୁ ତ ଛାଡ଼, ଯୋଉ ଘର ଜୋଇଁଆ ହେଇକି।
ଇଏ ବାପା।
ଆରେ ହଁ ବାପା, ଆସ ଆସ ଆସ।
ଟିକେ ହାତ ଦେଖିଲେ।
କଣ ହେଇଛି?
ଦେଖୁନାହାନ୍ତି।
ହାତ ଦେଖେଇବି? ଓ ଓ ଓ।
ଭଲ ତ?
ଓ ବାପା, ସେଇ ଜାଗାଟା ବିନ୍ଦୁଥିଲା। ତମେ ଯେତେବେଳେ ଘୋଷାରି ନେଲ ହାତ, ଆଉ ବାପା ବିଶ୍ୱାସ କରିବନି, ମାନେ ଯେମିତି ମାନେ ଜାଣିଲା ବାଲା ମାନେ ମୋଡୁଛି, ଆଉ ଦୁଃଖ ଜାଣିକି ପୁରା ଦଉଛ ଆଉ।
ବାପା, ଗୋଟେ କଥା କହିବାର ଥିଲା ଯେ କାଳେ ଆପଣ ମତେ ଅବିଶ୍ୱାସ କରିବେ, ଖରାପ ଭାବିବେ, ଘର କଥାଟା ତ, ସେଥିପାଇଁ କହିବି କି କହିବି ନାହିଁ ଭାବୁଛି।
ଘର କଥା? ତମର ବା ବର୍ତ୍ତମାନ ଘର ଆଉ ଜ୍ୱାଇଁ କିଏ ଆଉ ପୁଅ କିଏ? ତମେ ବା ବର୍ତ୍ତମାନ ଘର ଜ୍ୱାଇଁ, ମାନେ ଘରର ପୁଅ ଗୋଟିଏ ତମେ। ଆଉ କଣ କହିବାର ଅଛି କହୁନ, କୁହ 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 କୁହ।
ବାପା, ବର୍ତ୍ତମାନ ଆପଣଙ୍କର ବୟସ ଯାହା, ହର୍ଲିକ୍ସଟା କିଏ ପିଇବା କଥା?
ହଁ।
ଆପଣ ପିଇବା କଥା ନା?
ତୁ ପିଇବା କଥା।
ସୁସାଇ ହର୍ଲିକ୍ସ ଆଣି ଭାଉଜ।
ସୁସା ହର୍ଲିକ୍ସ ଦଉ ତା ସ୍ତ୍ରୀ କି?
ଦଉଛି, ମନ ଦୁଃଖ ନାହିଁ। ସକାଳେ ମୋ ଉପରେ ଚିଡ଼ଚିଡ଼ି ହେଲେ ଯେ କ୍ଷୀର ଗ୍ଲାସଟା କାଲି ରାତିରେ ଦେଇନଥିଲି ବୋଲି। ସେଇ କ୍ଷୀର ଗ୍ଲାସଟା ବା ସୁସାଇ ହର୍ଲିକ୍ସ ଗୋଳେଇକି ଭାଉଜଙ୍କୁ ଦେଲା। ମୁଁ ତାଙ୍କୁ କହିଲି, ମୁଁ କହିଲି ବାପା ବୁଢା ହେଲେଣି ଆଉ ବୟସ ହେଇଗଲାଣି, ଆଉ କ୍ଷୀର ଗ୍ଲାସଟା ସିଏ ପିଅନ୍ତୁ, ବରଂ ଭାଉଜ ଖାଲି ଗରମ ପାଣିରେ ପିଇ ଦିଅନ୍ତୁ। ମତେ କହିଲେ, ତୁ କିଏ ବାହାର ଲୋକ ମୁଣ୍ଡ ପୁରେଇବାକୁ? ବାପା ଦେଖନ୍ତୁ, ମୁଁ ତ ବାହାର ଲୋକ ହେଲା କି, ତେଣୁ ମତେ ବେଶୀ କହିବାକୁ ଭଲ ଲାଗିଲାନି, କିନ୍ତୁ ତଥାପି ଦେଖିଲି ଆପଣ ହଉଛନ୍ତି ନିରୀହ ଲୋକ। ଆଉ ବାପା ଆଉ କଣ କହିଛନ୍ତି ଜାଣିଛ? ସେ କଥା ହଉଥିଲେ ସ୍ୱାମୀ ସ୍ତ୍ରୀ ଦି ଜଣ, କହିଲେ ଯୋଉ ବୋଉ ମରିଯାଇଛନ୍ତି, ସୁଭଦ୍ରା ଟଙ୍କାଟା କାଳେ ତାଙ୍କର ମିଳିବ, କାରଣ ଆମର ଡେଥ୍ ସାର୍ଟିଫିକେଟ ଏପର୍ଯ୍ୟନ୍ତ ବାହାରିନି। ଏଇ ତ ନଗଦ ନଗଦି ବୋଉ ମାସେ 2 ମାସ ହବ ଯାଇଛନ୍ତି। ଆଉ କହିଲେ ସେ ପଇସାଟା ହେଲେ ବାପାଙ୍କଠୁ ପଇସାଟା ଖସି ଗୋଇଠା ମାରି ବାହାର କରିଦେଲେ। ଏଇ କଥା ବା ଦି ଜଣ ସ୍ୱାମୀ ସ୍ତ୍ରୀ କଥା ହଉଥିଲେ। ମୁଁ ଶୁଣିକି ମୋ ଦେହ ଛାତି କଣ
ବାପା ବାପା ବାପା।
ଏ ବାପା, ମୁଁ ଆଜ୍ଞା ଗରିବ ଲୋକ, ମୋର ଆଜ୍ଞା ସେତିକି ସମ୍ବଳ ନାହିଁ ମୁଁ ଆପଣଙ୍କୁ କଣ ଦେଇପାରିବି। ତଥାପି କହୁଛି, ବଡ ଭାଇ ଧାନ ବିକା ପଇସା ଭାଗ ପଠେଇଥିଲା 3000 ଟଙ୍କା।
ଆଚ୍ଛା।
ଭାବିଛି ଗୋଟେ ହର୍ଲିକ୍ସଟେ ଆପଣଙ୍କୁ ଆଣିଦେବି। ଆଉ ବାପା, ମାଗୁର ମାଛ ଝୋଳ ଟିକେ ଖାଇବେ?
ହେ ବାପା, ଶାଶୁ ଥିଲା, ବିଶ୍ୱାସ କରୁନା ବାପା, ସପ୍ତାହକୁ ନିହାତି ଥରେ ଦିଥର ନିଶ୍ଚିନ୍ତ ସେ ତାର ଗୋଟେ ଇସାରା ଦେବ, ଆଜି ଟିକେ ମାଗୁର ମାଛ ଝୋଳ କର। ବାପା, ମାଗୁର ମାଛ ପୁରା ଡାକ୍ତର ଆଜିକାଲି ଲେଖୁଛନ୍ତି ଯେ ଏଗୁଡ଼ା ହଉଛି ମାନେ ଦେଶୀ ମାଛ ଭଲ।
ଠିକ ଅଛି ବାପା, ମୁଁ ଆଣିକି ଦେବି। ଆଉ ମୋର ଭାରି ଇଚ୍ଛା ଆପଣଙ୍କୁ ନେଇ ମୋ ସାଙ୍ଗରେ ରଖିବାକୁ, କିନ୍ତୁ କଣ କରିବି, ମୁଁ ତ ନିଜେ ଆପଣଙ୍କ ଘରେ ପଡି ରହିଛି, ମୋର ତ ସମ୍ବଳ ନାହିଁ, ମୁଁ ତ ଘର ଜୋଇଁଆ। ଆପଣ ବି ଟାଉଲଟା
ଏ ବାପା, ନା, ଏ ବାପା, ର ର, ସେଇ ଏଇ ଟାୱେଲ କଥାରେ ମନେ ପକେଇଦେଲୁ। ଶୁଣ ଶୁଣ ବାପା ରେ, ମୁଁ ଯାହା ଭାବୁଥିଲି ଗୋଟେ କଥା, ମୁଁ ବର୍ତ୍ତମାନ ସେ କଥାଟା ମୋର ମୁଁ ଫେରେଇ ନଉଛି। ଶୁଣ, ତାହେଲେ ଯାହାହେଲେ ତୁ ଗୋଟେ ଜୋହରର ଜୋଇଁ ପୁଅଟା, ଇଏ ଟାୱେଲଟା ତମ କାନ୍ଧରେ ପଇଲେ ଗୋଟେ ଜୋଇଁ ଖାତିର ଲାଗିବ।
ହେଲେ ବାପା, ଧୂଳି ହେଇଯିବ ଆଜ୍ଞା।
ନାଇଁ, ଆରେ ସେଟା କହି ସିନା ଦେଲି, କିନ୍ତୁ ମୋ ବିବେକ ମତେ ଦଂଶନ କରେ।
ନାଇଁ ବାପା।
ନାଇଁ ନାଇଁ।
ଠିକ କଥା କହିଥିଲେ ନା, ଧଳା ଟାଉଲଟା ମୁଁ
ନାଇଁ ରେ ଧନ, ଶୁଣ, ଆରେ ଛାଡ଼, କହୁ କହୁ କହି ପକେଇଦେଲି, ସେ କଥା ଧରିଲେ ହବ? ତମେ ନିଅ କଥାଟା ମାନେ। ନାଇଁ, ସେ ମଳିଆ ହଉ, ତମେ
ଆରେ ଶ୍ୱଶୁର ପୁଅ, ତତେ କହିଥିଲି ଟିକେ ବିଲକୁ ଯିବୁ ବୋଲି, ହାଁ? ଏଇଠି ବସି ଗୋଲି ଗୋଟି ଗପ ଚାଲିଛି। ମାରନ୍ତି ଏକ କର୍ଣ୍ଣ ଭଳି ତତେ।
ଏ ସୁସା, ଏଇ ଏଇ ଏଇ, ଏ ଜୋଇଁ ପୁଅକୁ ଏମିତି କଣ ବ୍ୟବହାର କରୁଛୁ? ଏମିତି କଣ ବ୍ୟବହାର କରୁଛୁ?
ମୁଁ ତ ବ୍ୟବହାର କରୁଛି, ତମେ ମୋ ଜାଗାରେ ଥିଲେ ଚାରିଗାଲ ସିଝେଇ ସାରନ୍ତଣି।
କଣ କହିଲୁ, କଣ କହିଲୁ? ଚାରିଗାଲ ସିଝେଇ ସାରନ୍ତୁ?
ମୁଁ ବିଲରେ ଖଟି ଖଟି ମୋ ଫେଣ ବାହାରିଗଲାଣି। ଇଏ ଏଠି ବସି ଗୁଲି ଖଟି ଗପ କରିବ।
ସୁସା, କଥାଟା ଅବାଗିଆ ଅବାଗିଆ ଲାଗୁଛି।
ବାପା, ତମେ କଣ ହିଂସା ଫିସା ଖାଇଛ କି? ପାଟି ଶୁଖେଇଲ।
ତତେ ଏକ ବୁଝିଲୁ, କର୍ଣ୍ଣ ମୁଣ୍ଡିଆ ଦେବି, ବୁଝିଲୁ ତ, ଗାଲ ବୁଲେଇ ଦେବି, ଜାଣିଛୁ?
ବାପା ବାପା, ନା
ନା।
ବାପା, ତମେ ସେ ଜଇଁ ସପନ ନେଇ କିଛି ଭଲ କରିନ।
ଏ ସୁସା।
ବାପା ବାପା, ମୋର ବାପା, ମୋ ଭୁଲ, ମୋ ଭୁଲ, ସେ ଶୋଧିବେ।
ପୁଅ ଜୋଇଁ ପୁଅ, ନା ମଝିରେ ଏଇଟା। ଏ ସୁସା, ତତେ ଏତିକି କହିଦଉଛି, ଆଜି ଲାଷ୍ଟ ୱାର୍ଣ୍ଣିଂ ତ ଦଉଛି, ଯଦି ଆଉ ଦିନେ ଏଭଳି ବ୍ୟବହାର ତୋଠୁ ଶୁଣିବି ତ ଭିଣେଇ ପ୍ରତି, ଅନେଇଲୁ, ଏ ଘରୁ ତତେ ତଣ୍ଟିଆ ଦେଇକି କରିଦେବି।
ମତେ ତଣ୍ଟିଆ ଦବ?
ନାଇଁ ନାଇଁ, ଜୋଇଁ ପୁଅ ତମେ।
ଯଦି ତମେ ତା ସପନ ନେଇଛ, ମୁଁ ଭୁଲିଛି ତମ ବାପା ବୋଲି।
ହେଇ, ଚୁପ୍।
ବାପା, କହିଦଉଛି, ଏସବୁ ଠିକ ହଉନି।
ଶୁଣ। ଚୁପ୍। ଜୋଇଁ ପୁଅଟା ମୁଁ ଖରାପ ଭାବୁଥିଲି, ମୁଁ ଏତେ ଶୁଭ ଚିନ୍ତକଟା ଲୋକଟା। ଆଉ ହଁ।
ଭାଇ,
ତମେ ଚୁପ କର। ସେ ବୁଢା କଥା ମୁଁ ଆଜି ବୁଝିବି।
ଭାଇ, ବାପାଙ୍କ ତରଫରୁ ମୁଁ ଆପଣଙ୍କୁ ଭୁଲ ମାଗୁଛି। ସିଏ ବୁଢା ଲୋକ, ସେ ଇଏ ଖରା ଗରମରେ ତାଙ୍କ ମୁଣ୍ଡ କଣ ହେଇଯାଇଛି, ସେ କହିଦେଇଛନ୍ତି ଆଡୁ ସାଡୁ।
ମତେ ଏମିତି କହିବେ?
ଛାଡ ଭାଇ, ତମେ ରାଗ ନାହିଁ ଭାଇ, ମୋର ଆଣେ ଆପଣ ରାଗ ନାହିଁ। ଭାଇ, ମୁଁ କଣ କହୁଥିଲି କି 3000 ଟଙ୍କା ଗୋଟେ ଭାଇ ପଠେଇଥିଲା ଧାନ ବିକା ଭାଗ ପଇସା, ଆମେ କହୁଥିଲି ଟିକେ ମଦ ଟିକେ ଆଣିକି ବସି ଯାଇଥାନ୍ତେ।
ହେ, ରଖ ତମ 3000। ସେ ବୁଢା କଥା ବୁଝି ସାରିଲେ ତାପରେ ଯାଇ ମୋ ମୁଣ୍ଡ
ଭାଇ, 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 ମୋର ଆଣି ଟିକେ ବସିଯିବା।
ହେ, ରଖ ରାଣ ନିୟମ।
ଆଉ ତାହେଲେ ଥାଉ ପଇସାଟା ଆଉ।
ହଉ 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 ହଉ, ଆଣ ଆଣ, ମାଲ ଟିକେ ଆଜି ପିଇଦବା, ତାପରେ ବୁଢା କଥା ବୁଝିବା।
ଭାଇ ଆସ। ମୁଁ ତାଙ୍କୁ ବୁଝେଇ ଦେଇଛି।
ଆଚ୍ଛା।
ହେଲା।
ହଁ।
ସେ କିଛି କହିବେ ନାହିଁ, ମୁଁ ତାଙ୍କୁ ବୁଝେଇ ଦେଇଛି। ସେ ଟିକେ ବିଲୁର ରାଗିକି ଆଇଥିଲା ନା, ସେ ସେଇଥିପାଇଁ ଇଏ କଲା।
ନାଇଁ ବାପା, ମତେ ଏଗୁଡ଼ା ଭଲ ଲାଗୁନି, ଯେତେବେଳେ ଜ୍ୱାଇଁ ପୁଅ ନା ଆଉ। ହଉ ଶୁଣୁ ବାପା।
ହଁ।
ମୋ ଧନ ପରା, ମୋ ମନର କଥା ଗୁଡ଼ା ଦେଖ, ମତେ ବହୁତ ଆଘାତ ହେଲା। ମୁଁ ବର୍ତ୍ତମାନ ଚିନ୍ତା କରୁଛି, ସେଇ ସୁଭଦ୍ରା ପଇସା ପଳେଇ ଆଇଲେ ମୁଁ ତମକୁ ଏଟିଏମ୍ଟା ଦେଇଦେବି। ଏଟିଏମ୍ରେ ତମେ ଟଙ୍କାଟା ଉଠେଇବ, ତମେ 2000 ଟଙ୍କା ରଖିବ, ବାକି ଯାହା ବଳିଲା ମତେ ଦେଇଦେବ। କାହିଁକିନା ଶୁଣୁ ବାପା।
ବାପା, ମୋର ବି 2000 ଦରକାର ନାହିଁ, ସେଇ 2000 ମୁଁ କମିଛି।
ନା। ନା, ତମେ 2000 ଟଙ୍କା ରଖିବ ଆଉ ବାକି ଅବଶିଷ୍ଟ ଟଙ୍କା ମତେ ଫେରେଇ ଦବ। କାହିଁକି ନା ମୋ ହାତ ଖର୍ଚ୍ଚ ଟିକେ କେତେବେଳେ କେମିତି କେତେ ହାତ ପଠେଇକି କେତେ ଧାନ ଚାଉଳ ବିକିକିରି ମୁଁ ସେଗୁଡ଼ା ଖର୍ଚ୍ଚ କରିବି?
ମୁଁ ଆଉଛି, ଭାଇ ଅପେକ୍ଷା କରୁଛନ୍ତି, ମୁଁ ଆଉଛି।
ହଁ, ଯା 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 ବାପା, ଯା ଯା।
ଜୟ ପୁଅ, ଠିକ ଅଛି।
ଚାଖଣା ଭାଇ ଭୁଲିଗଲାଣି।
ଚାଖଣା ନହେଲେ ବି ଚଳିବ। ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ମାଲଟା ପିଆଉଛି ନା, ବିନା ଚାଖଣାରେ ନିଶାଟା ଭଲ ଧରିବ।
ଭାଇ, ବହୁତ ଦିନରୁ ଆଶା ଥିଲା ମୁଁ ମୋ ଶଳା ସହିତ ଟିକେ ବସି ପିଇବି।
ତମ ଆଶାଟା ପୂରଣ ହେଲା ନାଇଁ?
ହେଇଛି ଭାଇ।
ଜୟ ପୁଅ।
ହଁ ଭାଇ।
I am sorry.
କଣ, ମୁଁ କଣ ସେଇ କଥା ବଡ ଭାଇ ଜଣେ କହିଲେ ମୁଁ ସେ କଥା ଧରିବି ନା? ତମେ କେତେ କଣ ମତେ କହିଛ, ମୁଁ ଧରିଛି।
ଜୋତାରେ ବାଡ଼େଇଥିଲେ ସେଟା ମନେ ରଖିଛ ନା ଭୁଲିଗଲାଣି?
କେବେ ବାଡ଼େଇଥିଲେ କହିଲେ?
ଭୁଲିଯାଇଛ ତ?
ମୁଁ କୋଉ ଜୋତା?
ମୋର ସେ ଯୋଉ ପାରାଗନ ଛିଣ୍ଡା ଚପଲରେ ବାଡ଼ି।
ଛାଡ଼ନ୍ତୁ ଭାଇ, ସେ ପୁରୁଣା କଥା ଆଲୋଚନା କରି କିଛି ନାହିଁ। ଗୋଟେ କଥା କହିଥାନ୍ତି, କିନ୍ତୁ ବିନା ନିଶାରେ କହିପାରେନି ବୋଲି ଆଜି ନିଶାରେ ଅଛି, କହିଦଉଛି।
କୁହ, ଯୋଉଟା ବିନା ନିଶାରେ ନ କହିପାରିବ ସେଟା ନିଶାରେ ଅଛି ମାନେ ସବୁ କହିଦିଅ।
କହୁଛି ଭାଇ। କିନ୍ତୁ ଭାଉଜ ଏ ଯୋଉ ଇନଷ୍ଟାରେ ସବୁ ଥେଇ ଥେଇ ହେଇ ନାଚୁଛନ୍ତି, ଗାଁ ସାରା ଖାଲି ତର୍କ ବିତର୍କ।
ମତେ ବି ବହୁତ ଲୋକ କହୁଛନ୍ତି ଯେ, କିନ୍ତୁ ମାଇକିନା ଯୋଉ ବଡ ପାଟି ମୁଁ ଯୋଉ ଡରେଇକି ରଖିଛି, ସେଥିଲାଗି ମୁଁ କିଛି କହିପାରୁନି।
ଶୁଣୁନାହାନ୍ତି।
ଥରା ମଜା କରୁଛନ୍ତି।
ମତେ ବିଶ୍ୱାସ କରିବନି ଭାଇ, ତମକୁ ବେଶୀ ନିଶା ହେଇଛି, ମତେ କମ ନିଶା ହେଇଛି। ମୁଁ କହୁଛି, ମୁଁ ଗୋଟେ ଜାଗାରେ ମତେ କହିଲେ, ଇଏ ପରା ତମ ଶଳା ଭାଉଜ।
ତମେ କଣ କହିଲ?
ମୁଁ ବାଧ୍ୟ ହେଇ କହିଲି, ନାଇଁ, ଇଏ ସ୍ତ୍ରୀ ଲୋକଙ୍କୁ ମୁଁ ଚିହ୍ନି ନାହିଁ। ଯଦି ମୁଁ କହିଥାନ୍ତି, ତମ ଇଜ୍ଜତଟା ପଡିଥାନ୍ତା ନା ନାଇଁ? ଭାଉଜଙ୍କ ପେଟରେ କୋଉଠି କଳା ଯାଇ ଅଛି, କୋଉଠି ଟାଟୁ ଅଛି, ତମେ ତାକୁ ଦେଖେଇ ଇନଷ୍ଟା ରିଲ କରିବା କଣ ଦରକାର ଆମର?
ଶୁଣେ, ମୁଁ ଅପେକ୍ଷା କରୁଛି ସୁଭଦ୍ରା ଯୋଜନା ପଇସା ଆସିଲେ ମୁଁ ତାକୁ ବିଲରେ ପକେଇବି, ଧାନ ନଷ୍ଟ ହେଇଗଲାଣି, ସାର ପକେଇବି, ଔଷଧ ପକେଇବି। ମାଇକିନା ଫୋନ କିଣିବ, ଆଜି ରେଟ୍ରେ ଫୋନ ନିଶା ଛଡଉଛି ମାଇକିନା। ତମେ ମତେ ଆଜି ଅଟକେଇବ ନାହିଁ।
ଅଟକେଇବନି ଭାଇ, ଯାଅ।
ତମେ ଅଟକେଇଲେ ବି ମୁଁ ଅଟକିବାର ନାହିଁ।
ଭାଇ ଯାଅ।
ଟଙ୍କା ମୁଁ କାହାକୁ ମାନେ ନାହିଁ ଚାଲେ ମାଇକିନା।
ଦେଖିକି ଗଛ ଦୁନିଆ ସାରା ଲୋକଙ୍କୁ ମୁଁ ଚିତା କାଟିକି ଆଇଛି, ଇଏ ମୋ ଶ୍ୱଶୁର ଲୋକ ଭାବିଛନ୍ତି ଯେ ମୋ ଚିତା କାଟିଦେବେ ନା। ଦେଖନ୍ତୁ ଦେଖନ୍ତୁ, ମହାଭାରତଟା ସେପଟେ କୋଉ ଭଳିଆ ଚାଲିଛି।
ବୋହୁ, ଏ ବୋହୁ!
କଣ ହେଲା ବା, କଣ ହେଲା? କାଇଁ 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 ପାଟି ଚଲାଉଛ? କାଇଁ ପାଣି ପିଇବ?
ଆରେ ହେ, ତୋ ଶରୀରରେ କଣ ଅଭାବ ଥିଲା? ମୋ କ୍ଷୀର ଉପରେ ତୁ ନଜର ପକେଇଲୁ?
ବାପା, ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତୁ ତ ଜାଣିଛୁ, ମୁଁ ରାତିରେ ଶୋଇଲା ବେଳେ କ୍ଷୀର ଟିକେ ପିଇକି ଶୁଏ। ହର୍ଲିକ୍ସ ଗୋଳେଇବା ପାଇଁ, ଖାଇବା ପାଇଁକା ମୋ କ୍ଷୀର ନେଇଗଲୁ, ଠିକ କଲୁ?
ଠିକ କରିଛି।
ଆରେ ହେ, ବୋପା ଘରେ ଖାଇବାକୁ ପାଉନଥିଲୁ।
ତମେ ସବୁ ଜାଣିଥିଲ?
ଜାଣି।
ତମେ ସବୁ ଜାଣିଥିଲ?
ଅଧିକା କଥାବାର୍ତ୍ତା କରନା।
ମୋ ପାଟି ଖରାପ କରନି କହୁଛି।
କଣ ତୋ ପାଟି ଖରାପ କରିବେ?
ତ ବେଶୀ କଥା କହିବ, ମୁହଁକୁ ମୁହଁକୁ ସେକିବି।
କଣ?
ହଁ।
କଣ କହିଲୁ? ମୋ ବାପାଙ୍କୁ ସେକିବୁ?
ହଁ।
ମୁଁ ଏଇଠି ଅଛି, ସେକିକି ଦେଖ।
ସେ ଖାଲି ଗୁରୁଜନ ଲୋକ, ତାକୁ ବାଡେଇ ପାରିବି।
ସେ ଧାନ ଏଠି ଫସଲ ନଷ୍ଟ ହବାକୁ ବସିଲାଣି। ମାଇକିନା କହୁଛି ଫୋନ କିଣିବ। ତୁ ଫୋନ ନିଶାଟାକୁ ଆଜି ମୁଁ ଛଡଉଛି ହେଲା। ସେ ଫୋନ ମୁଁ ଇଜ୍ଜତଟାକୁ ନିଲାମ କରିସାରିଲାଣି। ଏ ଗଣ୍ଡଗୋଳ ଭିତରେ ମୁଁ ତା ମୁଣ୍ଡଟା ପୁରା ଗୁଣ୍ଡ କରେ। ଏକ କଣ କଣ ଚାଲିଛି ରେ? ଶୁଣେ, ଏଠି କଣ ଚାଲିଛି?
ଏ ଦେଖୁନ, ତମ ବାପା ମତେ ବାଡଉଛନ୍ତି।
ବାବା? ଏ, ମୋ ସ୍ତ୍ରୀ କି କିଏ ମାରିଲା?
ଇଏ।
ବାପା?
ଆଉ ଇଏ।
ସିଷ୍ଟର?
ହଁ।
ଏ, ତମେ ମୋ ସ୍ତ୍ରୀ ବାଡଉଛ?
ବାପା, ମୁଁ କାଇଁ ବାଡ଼େଇବି? ଗୋଟେ ଅଇଠା ପକେଇବା ମୋ ଗୋଡ଼କୁ ଯେ ବାପା, ମୁଁ ଆଉ ଠିଆ ହେଇପାରୁନି।
ଏ, ତୁ ମୋ ସ୍ତ୍ରୀ ବାଡଉଛୁ?
ମୋ ବାପାକୁ ସେ ବାଡେଇଲା।
ତମର ସାହସ କେମିତି ହେଲା ମୋ ସ୍ତ୍ରୀ ଦେହରେ ହାତ ଦେବା ପାଇଁ?
ହଁ, ସେଇ କଥା କୁହ, ସେଇ କଥା କୁହ।
ମୁଁ ତ ସ୍ୱାମୀ, ସ୍ୱାମୀ ହିସାବରେ ତାକୁ ମୁଁ ମାରିବି।
କଣ?
କଣ? ଆରେ ମାଇକିନା, ମୁଁ ଇଜ୍ଜତକୁ ନେଇକି ଦାଣ୍ଡରେ ନିଲାମ କରିସାରିଲଣି, ମୁଣ୍ଡ ଟିକେ ମୁଁ ବାଟ ଚାଲି ପାରୁନି। ତାପରେ କଣ କହୁଛୁ, ସୁଭଦ୍ରା ଯୋଜନା ପଇସା ଆସିଲେ ତୁ ମୋବାଇଲ କିଣିବୁ?
ହଁ, ମୋବାଇଲ କିଣି।
ଆରେ ମାଇକିନା।
ମୁଁ ଏ ତିନି ଜଣଙ୍କର ସୁଭଦ୍ରା ଯୋଜନା ପଇସାକୁ ହଡପ କରି ମୁଁ ମୋ ବାଟରେ ଚାଲିଲି। ଆଜ୍ଞା ହଁ, ଆଉ ଗୋଟେ କଥା କହିଦଉଛି, ନିଶାରେ ଥିଲେ କାଳେ ମୁଁ ଠିକ କଥା କୁହେ ବୋଲି ଲୋକ କୁହନ୍ତି। ଆଜ୍ଞା, ପଲ୍ୟୁସନ ବାବଦକୁ ମୁଁ ଫାଇନ ଦେଇଛି ମୋ ବାଇକର 30,000 ଟଙ୍କା। ତାକୁ ଇନ୍ସୁରାନ୍ସ ନଥିଲା ବୋଲି ସେ ବାବଦକୁ ଫାଇନ ଦେଇଛି 20,000 ଟଙ୍କା। ଇଲେକ୍ଟ୍ରିକ ବିଲ୍ ତ ଯେତେ ଆଉଛି, ଆଉ ଗ୍ୟାସ ରେଟ୍ ଯାହା, ଡାଲି ରେଟ୍ ଯାହା, ଚାଉଳ ରେଟ୍ ଯାହା, ଯେତିକି ପଇସା ସରକାର ଆମ ଭଳିଆ ପୁଅମାନଙ୍କଠୁ ନଉଛନ୍ତି, ଇ ଝିଅମାନଙ୍କୁ 5,000 ଟଙ୍କା କି 7,000 ଟଙ୍କା କଣ ଦଉଛନ୍ତି ସେ ଭଗବାନଙ୍କୁ ଜଣା। ଯାହା ଦେଇ କହୁଛନ୍ତି ଯେ ସୁଭଦ୍ରା ଯୋଜନା ଦେଲୁ, ଆଉ ଇଏ ଝିଅ ପିଲେ ଦଳେ ସେ ପଇସାଟାକୁ ଧରିକି କହୁଛନ୍ତି ବୋଧେ ସିଏ ସରକାର ତାଙ୍କୁ ଦେଲେ ଖର୍ଚ୍ଚ କରିବା ପାଇଁ। ଇଏ ଆମ ପଇସା ନେଇକି ତମକୁ ଦଉଛନ୍ତି। ମୁଁ କାହିଁ ଛାଡ଼ିବି? ତିନି ଜଣଙ୍କର ବାଦଲ ସେ ପଇସା ମୁଁ ସୁଝିବି ନା ଆଜ୍ଞା।